Hey guys, good morning, welcome to my new vlog. So guys, ମୁଁ ଆସିକି ପହଞ୍ଚିଛି ଆମ ଘର ପାଖରେ, ଦେଖିପାରୁଥିବେ ଆପଣମାନେ। ଆଉ ଆଜିକାର ସୂର୍ଯ୍ୟର ନଜାରାଟା ପୁରାପୁରି ଆପଣମାନେ ଦେଖନ୍ତୁ, ପୁରାପୁରି ପୁରା ଏତେ ବଡ଼ ଦେଖାଯାଉଛୁ, ମାନେ ମୋତେ ଲାଗୁଛି ଭାଇ ସେଇ ରେଲ୍ ଲାଇନ୍ ଆରପଟେ ହିଁ ଅଛି ସୂର୍ଯ୍ୟଟା। ଦେଖ ତ, ପୁରା କ୍ଲିୟର ଦେଖାଯାଉଛି, ଜଷ୍ଟ ଉଦୟ ହେଉଛି ନା। ତ ଗାଇସ୍, ଦିନ ହେଇଗଲାଣି, ସେ ଲାଇଟ୍ଟା ଏବେ ବି ଜଳୁଛୁ, ତାକୁ ବନ୍ଦ କରିଦେବା ବର୍ତ୍ତମାନ। ଓ, ବହୁତ ସୁନ୍ଦର ଦେଖାଯାଉଛି ଆକାଶଟା। ତ ଚାଲ, ବାବା ଆସିନାହାନ୍ତି ଏଯାଏଁ, ଡ୍ୟୁଟିରୁ ଆସୁଥିବେ। ତ ଗାଇଜ୍, ବର୍ତ୍ତମାନ ଆସିକି ପହଞ୍ଚିଛେ ଏଇଠି, ଟିକେ ବ୍ୟାଡ଼ମିଣ୍ଟନ ଖେଳା ଖେଳି ହେବ। ତ ମୁଁ ଯାଇଥିଲି ତା ପୂର୍ବରୁ ଖେଳୁଥିଲି, ନେଟ୍ ପ୍ରାକ୍ଟିସ୍ କରୁଥିଲି କ୍ରିକେଟର। ତାପରେ ଏଠିକି ପହଞ୍ଚି ଯାଇଛି, ଆସିକି ବ୍ୟାଡ଼ମିଣ୍ଟନ ଖେଳୁଛି। ହଁ।
ବ୍ୟାଟ୍ ବଲ୍ ନେଇ ଯାଇଛ?
ଦେଖନ୍ତୁ, ବର୍ତ୍ତମାନ ସାଇ ଇଲେକ୍ଟ୍ରିସିଆନ କାମ କରୁଛି, ଆପଣମାନେ ଦେଖିପାରୁଥିବେ।
ଲାଇଟ୍ ଲାଗିଛୁ।
ଏବେ ଲଗାନି, ଦିନ ଅଛି, କିଛି ଦରକାର ନାହିଁ, ଦିନ ଅଛି, ରାତିକୁ ଭାଇ ନଗେଇ ଦେବେ। ତ ଗାଇଜ, ଦେଖିପାରୁଥିବେ ବର୍ତ୍ତମାନ ସାଇର ବଲ୍ କଲେକ୍ସନ।
ହେଇନି ଏତେ ଯାଇ, ବହୁତ ସାରା ପଡିଛି।
ଏଇଟା ମୋ ବଲ୍, ଏଇଟା ମୋ ବଲ୍।
ନା। ମାନିବିନି ଆଜିଠୁ ମୋର। ବର୍ଷା ହେଲା, ଆମେ ଖୋଜୁଛୁ, ତମକୁ ଦେଇଦବା।
ମାନେ?
ପଳାଅ, ଆଉ ମିଳିବନି, ଟ୍ୟାକ୍ସ କଟା ହେଇଯାଇଛି।
ହଁ, ମିଶିକି ଖେଳିଲେ ତ ହବ ନା?
ନା ନା, ହଉ।
ମିଶିକି ଖେଳି ପାରିବା, ବଟ୍ ବଲଟା ହଁ।
କିନ୍ତୁ ବଲ୍ ଆମର। ନା ଲେଖା ହେଇଛି ଆମର। ହଉ, ଖୋଜିଛେ ଆମେ, 50 ବାର ଖୋଜିଲେଣି। ଏକଲା ଏକଲା ମୋବାଇଲ ଧରିକି କହିହବନି। ମା ବାପା ଦେଖନ୍ତି ଭାଇ, ମା ବାପା ଦେଖନ୍ତି।
କଣ କରୁଛ ଗିରିଧାରୀ ଭାଇ?
ତାଙ୍କର
ଅକେଲେ ଅକେଲେ, ୱାଓ।
ଖେଳିବୁ, ଯାଅ।
ଚલો ଚલો ଚલો, ଖେଳ ଆରମ୍ଭ କର।
ହଁ, ତମେ ଯାଅ।
ଗାଇଜ, ବର୍ତ୍ତମାନ ଭାଇ ଆଉ ମୁଁ ରେଡି ହେଇଗଲେ, କୋଉଠି ଯିବା ଭିଡ଼ିଓଟାକୁ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ। ଗାଇଜ, ଭାଇ ହେଲମେଟ୍ ପିନ୍ଧିଲାନି, ତ ହେଲମେଟଟା ମୁଁ ବର୍ତ୍ତମାନ ପିନ୍ଧିଦେଲି। ଆଉ ଭାଇ ଆଜି ଆମ ଘରେ ରହିବ କି ନାହିଁ ସେଟା ଜାଣିନି। ସେ ରହିବ ନା ରହିବନି ସେଟା ଜଣା ନାହିଁ। ସେ ଯଦି ଲେଟ୍ ହୁଏ ତାହେଲେ ଆମ ଘରେ ରହିବ, ଯଦି ଶୀଘ୍ର ହୁଏ ତାହେଲେ ଆଣିକି ତାକୁ ବାବା ନହେଲେ ମୁଁ ଛାଡ଼ିଦେବା, ଆଉ ମାନେ ଫିଙ୍ଗିଦେବା ତାକୁ ଆଣିକି ଏଠି ସିଧା ଫିଙ୍ଗିଦେବା। ଆମେ ବର୍ତ୍ତମାନ ଚାଲିଲେ। ତ ଗାଇଜ, ରିଭିଲ୍ କରିଦେବା, ବର୍ତ୍ତମାନ ଆମେ ଯାଉଛେ କୁରୁଡ଼ା ମହୋତ୍ସବ, କାହିଁକିନା ଆଜି ଅଛି ଶୁକ୍ରବାର, ତ ବିଭିନ୍ନ ପ୍ରକାର ବୁଲାବୁଲି କରିବା, ମସ୍ତି କରିବା, ଏନ୍ଜୟ କରିବା। ଓକେ, ଆମେ ବର୍ତ୍ତମାନ ଯିବା କୁରୁଡ଼ା ମହୋତ୍ସବ। ଶୀତ ପ୍ରବଳ ଲାଗୁଛି, ଶୀତ ଲାଗୁଛି, ତଥାପି ଛୁଆ ଆମର ପିନ୍ଧିଲାଣି ହେଲମେଟ୍ ପିନ୍ଧିଲାଣି, ଖାଲି ଚଷମାଟା ପିନ୍ଧିଦେଇଛି। ଆଉ ବସ୍ ଦେଖିପାରୁଥିବେ ତାର। ଆଉ ଗାଇସ୍, ଦୁଃଖର କଥା, ଆଜି ଭାଇ ଗୋଟେ ବିଲେଇ ପାଳିଥିଲା, ସେ ବିଲେଇଟା ଆଜି ମରିଯାଇଛି। କ'ଣ ପାଇଁ ମରିଛି କିଛି ଜଣାପଡ଼ୁନି। ମୋତେ ଲାଗୁଛି ତାକୁ କୌଣସି ବିଷଧର ସାପ କାମୁଡ଼ିଛି, ଯେଉଁଥିପାଇଁ ସେ ବାନ୍ତି କରି ମରିଯାଇଛି, ମୋତେ ଯାହା ଲାଗୁଛି। ଆଉ ଗୋଟେ ନୂଆ ବିଲେଇ କିଣିବ ନା କିସ?
କୁକୁର ଛୁଆ ଦେଇଛି ଛଅଟା।
କୁକୁର ଛୁଆ ରଖିବ ମୁଁ ବର୍ତ୍ତମାନ। ମୋର କତିରେ ଗୋଟେ କୁକୁର ଛୁଆ ଅଛି, ମୁଁ ତ ରାସ୍ତାରେ ପାଇଥିଲି ତାକୁ, ଏବେ ବର୍ତ୍ତମାନ ସିଏ କୁକୁର ଛୁଆ ପାଳିବ। ଚାଲ ଗାଇଜ୍, ବର୍ତ୍ତମାନ ଘର ପହଞ୍ଚି ଯାଇଛେ। ହେଲମେଟ ତ ହେଲମେଟ ବର୍ତ୍ତମାନ। ଚାଲ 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 ଚାଲ, ଚାବି ପଡ଼ିଛି, ଚାବିଟା ଖୋଲିବେ।
ଏଇଠି ପଡିଛି ପୂଜା ଷ୍ଟୋର, ଯୋଉଟା କି ଆମ କୁରୁଡା ଛକର ଅଶ୍ୱିନୀ ଅଙ୍କଲ କରିଛନ୍ତି ତାଙ୍କ ଷ୍ଟୋର ଏଟା।
ଆଉ ଗୋଟେ ଧୂପକାଠି କିଣିଲେ ଗୋଟେ ଧୂପକାଠି ତାଙ୍କର ମାଗଣା ଦଉଛନ୍ତି ଅଙ୍କଲ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର କୁରୁଡ଼ା ମହୋତ୍ସବ ଗୋଟେ ଧୂପ ଷ୍ଟଲ ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ହଉଛି ଗୋଟେ କିଣିଲେ ଗୋଟେ ମାଗଣା। ତାମାନେ ଗୋଟେ କାଠିରେ, ସରି, ଗୋଟେ ପ୍ୟାକେଟରେ 300 କାଠି ରହୁଛି, ଯାହା ଦାମ ରହୁଛି 150 ଟଙ୍କା। ତା ସାଙ୍ଗରେ ଆଉ ଗୋଟେ ଫ୍ରି। ତାମାନେ 150 ଟଙ୍କାରେ ଆପଣ ଦୁଇଟା କାଠି ପ୍ୟାକେଟ ପାଇପାରିବେ, ଯୋଉଥିରେ 600 କାଠି ପାଇପାରିବେ। ତ ଆପଣମାନେ ଆସନ୍ତୁ, ଭରପୁର ମାତ୍ରାରେ ଏନ୍ଜୟ କରନ୍ତୁ କୁରୁଡ଼ା ମହୋତ୍ସବ, ଧୂପ ନେଇକି ଘରକୁ ଯାଆନ୍ତୁ ଆଉ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ।
ଏଇଠି ହେଇଛି ସେଲ୍ଫି ପଏଣ୍ଟ, ଏପଟେ ସେଲ୍ଫି ପଏଣ୍ଟ ଆଉ ଏପଟେ ଷ୍ଟେଜ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ଆଉ ଏଠି ବିର୍ଲା ଆପୋଷ ମାନେ ପେଣ୍ଟ, ଯୋଉଟା କି ଆମ ଘରେ ଆପଣମାନେ ରଙ୍ଗ ଦେଇପାରିବେ। ତାପରେ ବହୁତ ସାରା ପାମ୍ପଡ଼, କୁରକୁରି, ଛଙ୍କା ଛୁଙ୍କି ଜିନିଷ ସବୁ ବିକ୍ରି ହଉଛି ବର୍ତ୍ତମାନ। ଆଉ ଗୋଟେ ଷ୍ଟଲ ଟା ବହୁତ ଫାଙ୍କା ଅଛି ଭାଇ। ଏଇଠି ଗାଇସ୍ ହେଇଛି ଦିଆ କଲେକ୍ସନ, ଯୋଉଠିକି ଆମର ବିଭିନ୍ନ ପ୍ରକାରର ଲୁଗାପଟା ଆପଣମାନେ ଦେଖିପାରୁଥିବେ ଏଇଠି। ଆଉ ସେଠି ସବୁ ଟେବୁଲ କ୍ଲଥ ହେକା ଅଛି। ଆଉ ଗଡ଼ଗଡ଼ିଆ ସ୍କୋୟାର, ବାଲେଶ୍ୱର।
2000 ଅଛି, 1500।
ବର୍ତ୍ତମାନ ମ୍ୟାଡାମ କିଣୁଛନ୍ତି ଶାଢୀ।
ଭାଇ, ଅଛି 800 ରୁ ଷ୍ଟାର୍ଟ ହେଇକି 15, 2000, 2500 ଭଳିଆ ଆମର ରେଟ୍ ଏଇଠି ଅଛି। ତ ଏଠି ତ କଷ୍ଟମର ତ ମାନେ ଦେଖିବା ପାଇଁ ହିଁ ମିଳୁନି। କାହିଁ ଗୋଟେ କଷ୍ଟମର ଏଠିକି ଆସୁନାହାନ୍ତି, କଣ କରିବି?
ତ ଗାଇସ୍, ଭାଇଙ୍କ କହିବା ଅନୁସାରେ କଷ୍ଟମର ଏଠି ଆସୁନାହାନ୍ତି, କଷ୍ଟମରଙ୍କର ଭିଡ ଜମୁନି, ତ କଷ୍ଟମର ବହୁତ ଅଳ୍ପ ଅଛନ୍ତି।
ଏଠି ଆମର ୟୁନିକ୍ କଲେକ୍ସନ ରହୁଛି। ଏଟା ମାର୍କେଟରେ ଆମେ ନ୍ୟୁ କଲେକ୍ସନ, ଆମେ ନ୍ୟୁ ସପ୍ ଗୋଟେ ନ୍ୟୁ ରିକମେଣ୍ଡ କରୁଛୁ। ତ ଆସନ୍ତୁ, ଆପଣ ଆସିକି ଯୋଗଦାନ କରନ୍ତୁ, ଦେଖିକି ଯାଆନ୍ତୁ। ବଢିଆ ବଢିଆ କଲେକ୍ସନ ବି ରହୁଛି ଏଇଠି। ଆସନ୍ତୁ, ଥରେ ଟ୍ରାଏ କରନ୍ତୁ।
ଆପଣଙ୍କର ଶାଢୀ ପସନ୍ଦ ହଉଛି ନା?
ହଁ, ଭଲ ଲାଗୁଛି।
ଏଇଠି ପଡିଛି ମିକି ମାଉସ, ଯୋଉଟା କି ଛୋଟ ଛୁଆମାନେ ବହୁତ ଭାବରେ ଏନ୍ଜୟ କରି ଖେଳୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ଏଇଠି ପଡିଛି ଛୋଟ ଛୁଆ ମାନଙ୍କର ବୋଟିଂ, ସେମାନେ ବହୁତ ବଢିଆ ଭାବରେ ଏନ୍ଜୟ କରି ପୁରା ଖେଳୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଠି ଗାଇସ୍ ପଡିଛି ଛୋଟ ଛୁଆ ମାନଙ୍କର ମିନି ରାମଦୋଳି। ଆଉ ଏପଟେ ଅଛି ସେ ଯୋଉ କାରରେ ବସିକି ଘୁରନ୍ତି ଆଉ ଛୋଟ ଛୁଆମାନେ ବହୁତ ମଜା ନିଅନ୍ତି, ମୁଣ୍ଡି ବୁଲା। ଆଉ ସେଇଠି ପଡିଛି ଦୋଳିବେ ସେମାନେ। ଆଉ ସେପଟେ ଜୁଆ ଖେଳ ପଡିଛି, ତ ଆମେ ସେପଟକୁ ଯିବାନି, କାହିଁକିନା ବାବା ମତେ ମନା କରିଥିଲେ ଜୁଆ ଖେଳ ଯୋଉଠି ହବ ଯିବୁନି, ସେ ଯୋଗୁଁ ଆମେ ମାନେ କେହି ଯାଉନା। ଏଇ କହୁଥିଲେ ଯିବେ ବୋଲି ଭାଇ, ଜୁଆ ଖେଳ ଦେଖତେ ଯିବୁ ଚାଲ। ନା, ଏତେ ଦେଖନି। ବର୍ତ୍ତମାନ ଦେଖା ହେଇଛନ୍ତି ଆମର ସୁମିତ ବ୍ରୋ। ହାଇ ସୁମିତ ବ୍ରୋ।
ତ ଗାଇଜ୍, ଆଶା କରୁଛୁ ଆଜି ଏ ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଏକ ନେକ୍ସଟ ବ୍ଲଗ୍ରେ। Thank you for watching, bye.